ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ଜନ୍ମ ଏବଂ ମୃତ୍ୟୁ ହେଉଛି ଏକ ଚିରନ୍ତନ ସତ୍ୟ। ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ନିଶ୍ଚିତ ହୋଇଥାଏ। ହେଲେ ଥରେ ସାବିତ୍ରୀ ନାମକ ଜଣେ ଝିଅ ଥିଲେ, ଯିଏକି ରାଜା ଅଶ୍ୱପତିଙ୍କ ଏକମାତ୍ର ଝିଅ। ଥରେ ସାବିତ୍ରୀ ତାଙ୍କ ପାଇଁ ଏକ ଉପଯୁକ୍ତ ବର ଖୋଜିବାକୁ ଆଶ୍ରମରୁ ବାହାରିଥିଲେ, ଯେଉଁଥିରେ ତାଙ୍କ ଆଖି ସତ୍ୟବାନଙ୍କ ଉପରେ ପଡ଼ିଥିଲା ଓ ପରେ ସେ ତାଙ୍କୁ ବର ଭାବରେ ବାଛିଲେ ଆଉ ଖୁସିରେ ସତ୍ୟବାନଙ୍କ ସହିତ ଘର ସଂସାର କରିବା ଆରମ୍ଭ କରିଲେ। ହେଲେ ଥରେ ଦେବର୍ଷି ନାରଦ ବୁଲୁ ବୁଲୁ ସତ୍ୟବାନ ଓ ସାବିତ୍ରୀ ରହୁଥିବା ଆଶ୍ରମରେ ପହଞ୍ଚିଥିଲେ। ସାବିତ୍ରୀ ତାଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରିଥିଲେ। ପରେ ନାରଦ ତାଙ୍କୁ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ବୟସ ମାତ୍ର ଏକ ବର୍ଷ ଆଉ ବାକି ଅଛି। ଏହା କହି ସେ ସେଠାରୁ ଚାଲିଗଲେ। ହେଲେ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ଏହା ଶୁଣିବା ପରେ ସାବିତ୍ରୀ ସବୁବେଳେ ନିଜ ସ୍ୱାମୀଙ୍କ ପାଖରେ ଛାଇ ପରି ରହିଲେ। ଦିନେ ସତ୍ୟବାନ ଓ ସାବିତ୍ରୀ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲେ। ସତ୍ୟବାନ ଏକ ଗଛରେ ଚଢ଼ି କାଠ କାଟିବା ସମୟରେ ତାଙ୍କ ମୁଣ୍ଡ ବୁଲାଇବାକୁ ଲାଗିଲା। ଏହା ଦେଖି ସାବିତ୍ରୀ ସ୍ୱାମୀଙ୍କୁ ଆରାମରେ ଭୂମିରେ ଶୋଇବାକୁ କହିଲେ ଓ ସତ୍ୟବାନଙ୍କ ମୁଣ୍ଡକୁ ନିଜ କୋଳରେ ରଖି ତାଙ୍କୁ ପାଲୁରେ ଆଉଁସିବାକୁ ଲାଗିଲେ। ତେବେ ଏହାର ହିଁ କିଛି ସମୟ ପରେ ସେ ଦେଖିଲେ ବାଘ ଉପରେ ବସିଥିବା ଏକ କଳା ବ୍ୟକ୍ତି ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ସାଙ୍ଗରେ ନେଇଯାଉଛନ୍ତି। ଏହି ଦୃଶ୍ୟ ଦେଖି ସାବିତ୍ରୀ ତାଙ୍କ ସାମ୍ନାକୁ ଆସି କହିଲେ, ତୁମେ କିଏ ଏବଂ ମୋ ସ୍ୱାମୀଙ୍କ ଜୀବନ କୁଆଡ଼େ ନେଉଛ? ସାବିତ୍ରୀଙ୍କ ପାଖରୁ ଏହା ଶୁଣିବା ପରେ ଯମରାଜ କହିଲେ, ମୁଁ ଯମରାଜ। ସତ୍ୟବାନଙ୍କ ବୟସ ସମାପ୍ତ ହୋଇଛି, କିନ୍ତୁ ତୁମର ସତୀତ୍ୱ ହେତୁ ମୋର ଦୂତମାନେ ସତ୍ୟବାନଙ୍କର ଜୀବନ ନେଇପାରିଲେ ନାହିଁ। ସେଥିପାଇଁ ମୋତେ ନିଜେ ଆସିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ତାଙ୍କ ଜୀବନ ନେଉଛି। ଏହା କହି ସେ ଆଗକୁ ଗଲେ। ସାବିତ୍ରୀ ମଧ୍ୟ ତାଙ୍କୁ ଅନୁସରଣ କରିବାକୁ ଆରମ୍ଭ କଲେ। ଏହା ଦେଖି ସେ କହିଲେ, ଦେବୀ, ତୁମର ବୟସ ଏପର୍ଯ୍ୟନ୍ତ ବାକି ଅଛି, ତେଣୁ ତୁମେ ଯମଲୋକକୁ ଯାଇପାରିବ ନାହିଁ, ଫେରିଯାଅ। ସାବିତ୍ରୀ କହିଲେ, ପ୍ରଭୁ, ବିବାହ ସମୟରେ ଏହି ଶପଥ ନେଇଥିଲି ଯେ ମୁଁ ମୋ ସ୍ୱାମୀଙ୍କୁ ଜୀବନ ସାରା ଅନୁସରଣ କରିବି। ତେଣୁ ମୋ ସ୍ୱାମୀ ଯେଉଁଆଡ଼େ ଯିବେ, ମୁଁ ମଧ୍ୟ ସେଠାକୁ ଯିବି। ଦୟାକରି ମୋତେ ମୋର ଧର୍ମରୁ ଦୂରେଇ ଦିଅନ୍ତୁ ନାହିଁ। ଯମରାଜ ସାବିତ୍ରୀଙ୍କୁ ବିଭିନ୍ନ ଉପାୟରେ ମନାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ଶେଷରେ ଯମରାଜ ତାଙ୍କୁ ଯାହା ଚାହିଁଲେ ତାହା ମାଗିବା ପାଇଁ କହିଲେ ଆଉ ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ଜୀବନ ମାଗି ଯମରାଜଙ୍କ ପାଖରୁ ନିଜ ସ୍ୱାମୀଙ୍କର ଜୀବନ ଫେରାଇ ଆଣିଥିଲେ।